କ'ଣ ଅଛି?
ସେସବୁ ଗାଁରୁ ଆସିଛି ସାନମା। ସେଥିରେ ହଳଦୀ, ଶୁଖିଲା ଲଙ୍କା, ଗୋଲମରିଚ, ଧନିଆ, ଜିରା ଏମିତି କେତେ କ'ଣ ମସଲା ଅଛି। ସେସବୁକୁ ଗୁଣ୍ଡ କରିବା ପାଇଁ ଦିଆଯିବ।
ଶୁଣୁ, ଏସବୁ ଗୁଣ୍ଡ କରିବା ପାଇଁ ବାହାରକୁ ପଠେଇବା ଦରକାର ନାହିଁ। ଆରେ, ଆମ ଘରେ ବୋହୂମାନେ ଅଛନ୍ତି, ସେମାନେ କ'ଣ କରିବେ? ଅଙ୍କିତା, ଅଙ୍କିତା, ଅଙ୍କିତା!
ଏତେ ଜୋରେ ଚିତ୍କାର କରିବା ଦରକାର ନାହିଁ, ଶୁଭା ଯାଉଛି ମତେ। କ'ଣ ହେଲା କୁହନ୍ତୁ?
ଗାଁର ସବୁ ଗୋଟା ମସଲା ଆସିଛି, ସେସବୁ ତତେ ଗୁଣ୍ଡ କରିବାକୁ ପଡ଼ିବ।
କ'ଣ, ମୁଁ?
ହଁ, ତୁ।
ମୁଁ ମସଲା ଗୁଣ୍ଡ କରିପାରିବିନି, ଏସବୁ ମୋ ଦ୍ୱାରା ହବନି।
କାହିଁକି ହେଇପାରିବନି ତୋ ଦ୍ୱାରା? ଖାଇ ପିଇକି ତ ବେଶ ସୁସ୍ଥ ସବଳ ଅଛୁ। ଡେଲି ସର ଲବଣୀ ଖାଇକି ଏଉଡ଼ି ମାରିକି ବୁଲୁଛୁ। କାମ କରିବାରେ ଅସୁବିଧା କ'ଣ?
ମୁଁ କହିଲି ମୁଁ ମସଲା ଗୁଣ୍ଡ କରିପାରିବିନି ମାନେ କରିପାରିବିନି। ଆଉ ଏମିତିରେ ବି ୟାଠୁ ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ମସଲା ଗୁଣ୍ଡ କରିବାଠୁ ଇମ୍ପୋର୍ଟାଣ୍ଟ କାମ ଆଉ କିଛି ନାହିଁ। ଡେଲି ରୋଷେଇରେ ତରକାରୀ ପଡ଼ିବ, ବୁଝିପାରିଲୁ?
କ'ଣ ହେଇଛି ଶାଲିନୀ?
ଦେଖୁନ ବାପା, ଗାଁରୁ ସବୁ ଗୋଟା ମସଲା ଆସିଛି। ମୁଁ ଅଙ୍କିତାକୁ କହିଲି ସେସବୁ ଗୁଣ୍ଡ କରିଦେବା ପାଇଁ, କିନ୍ତୁ ସିଏ ମୋ ମୁହଁ ସାମ୍ନାରେ ସିଧା ସିଧା ମନା କରିଦେଲା। କହୁଛି କ'ଣ ନା ମୁଁ ଗୁଣ୍ଡ କରିପାରିବିନି। ତମେ କହୁନ ଅପା, ଆମ ସମୟରେ ଆମେ ତ ପୁଣି ଏସବୁ କାମ କରୁଥିଲେ କି ନାହିଁ? କିନ୍ତୁ ଆଜିକାଲିକା ବୋହୂମାନେ କାମ ନା ପଡ଼ିଲେ ଏମାନଙ୍କୁ ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇକି ଜ୍ୱର ଆସିଯାଉଛି।
ଛାଡ଼ ନା ଶାଲିନୀ, ଏସବୁ ବହୁତ କଷ୍ଟ କାମ, ଏମାନେ ସେସବୁ ପାରିବେନି। ତା ଛଡ଼ା ଏସବୁ କାମ କରିବାର ଅଭ୍ୟାସ ସେମାନଙ୍କର ନାହିଁ।
ନାଇଁ ବଡ଼ମା, ମୁଁ ଏସବୁ ମସଲା ଗୁଣ୍ଡ କରିଦେବି। ଆଉ ଏସବୁ ପରେ ବି ଘରର କାମ ହେଉଛି ପ୍ରଥମେ, ଆଉ ମୋ ଶାଶୁ ମାଙ୍କର କଥା ମାନିବା ସେଇଟା ହେଉଛି ମୋର କର୍ତ୍ତବ୍ୟ। ମୁଁ କ'ଣ କହୁଥିଲି କି ବଡ଼ମା, ଏଇ ମସଲା ଗୁଣ୍ଡ କାମ ମୁଁ ଆଉ ଟିକେ ପରେ ଆରମ୍ଭ କରିବି, କାରଣ ଅଫିସର କିଛି ଜରୁରୀ କାମ ବାକି ରହିଯାଇଛି। ବଡ଼ମା, ମୋତେ ଆଗେ ସେସବୁ କାମକୁ ସାରିବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି, ତୁ ଗୋଟେ କାମ କର, ଆଗ ସେଇ କାମ ସାରେ। ଦେଖିଲୁ ତ ଶାଲିନୀ, ଆଜିକାଲିକା ବୋହୂମାନେ ଆମଠୁ ବି ଅଧିକା ପରିଶ୍ରମୀ। ଆରେ ଆମେ ତ ସେତେବେଳେ ଖାଲି ଘର କାମ କରିକି ବସି ପଡୁଥିଲୁ, କିନ୍ତୁ ଅଙ୍କିତା ଘର କାମ ସହିତ ଅଫିସ କାମ ବି କରୁଛି।
ମାନିବାକୁ ପଡ଼ିବ ଏ ଢୁଙ୍ଗିକୁ। ଏବେ ଏବେ ମୋରି ସାମ୍ନାରେ ମସଲା ଗୁଣ୍ଡ କରିପାରିବନି କହି ସିଧା ସିଧା ମନା କରିଦେଲା, କିନ୍ତୁ ଅପାଙ୍କ ଆଗରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। କେତେ ଭଦ୍ର ଲୋକେ ଦେଖେଇ ହେଉଛି ଦେଖ, ଢୁଙ୍ଗି କୋଉଠିକାର।